ରିଜର୍ଭ ବ୍ୟାଙ୍କର ଡେପୁଟି ଗଭର୍ଣ୍ଣର ପଦରୁ ଇସ୍ତଫା ଦେଇଛନ୍ତି ବିରାଲ ଆଚାର୍ଯ୍ୟ। ଚାକିରି ସରିବାର 6 ମାସ ପୂର୍ବରୁ ଇସ୍ତଫା ଦେଇଛନ୍ତି ସେ। ମିଳିଥିବା ସୂଚନା ମୁତାବକ, ବିରାଲ ନିଜ ପୂର୍ବ କର୍ମକ୍ଷେତ୍ର ନ୍ୟୁୟର୍କ ସ୍ଥିତ ଷ୍ଟର୍ନ ସ୍କୁଲ ଏବଂ ବିଜନେସ୍ ବିଶ୍ୱବିଦ୍ୟାଳୟରେ ପୁଣି ଥରେ ଯୋଗଦେବେ। ନିଜ ଇସ୍ତଫା ପତ୍ରରେ କୌଣସି ନିର୍ଦ୍ଦିଷ୍ଟ କାରଣ ଦର୍ଶାଇ ନାହାନ୍ତି ବିରାଲ। ତେବେ ସରକାରଙ୍କ ନୀତି ଏବଂ ଆରବିଆଇ ବ୍ୟାଙ୍କରେ ସୁଧାରକୁ ନେଇ ଅସନ୍ତୁଷ୍ଟ ରହିଥିଲେ ସେ। ତେଣୁ ଗତ କିଛିଦିନ ଧରି ବିରାଲ ଚାକିରି ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। 23 ଜାନୁଆରୀ 2017ରେ ଆରବିଆଇରେ ଯୋଗ ଦେଇଥିଲେ ବିରାଲ। ତାଙ୍କ କାର୍ଯ୍ୟ ଆସନ୍ତା ଡିସେମ୍ବରରେ ସରିଥାନ୍ତା। ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ସଂସଦର ଉଭୟ ଗୃହରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବ। ଗତ 20 ତାରିଖରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାର୍ଲାମେଣ୍ଟର ମିଳିତ ଅଧିବେଶନକୁ ସମ୍ବୋଧନ କରିଥିଲେ। ଧନ୍ୟବାଦ ପ୍ରସ୍ତାବ ଉପରେ ବିଜେପିର କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ବକ୍ତବ୍ୟ ଆରମ୍ଭ କରିବେ। ସେହିପରି ଲୋକସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଲୋଚନା ଆରମ୍ଭ କରିବେ। ଏହାଛଡ଼ା ଜାମ୍ମୁ କାଶ୍ମୀର ସଂରକ୍ଷଣ ଆମେଣ୍ଡମେଣ୍ଟ ବିଲ୍ 2019 ଲୋକସଭାରେ ଆଗତ ହେବାର କାର୍ଯ୍ୟକ୍ରମ ରହିଛି। ରାଜସ୍ଥାନ ବାଡ଼ମେରରେ ଟେଣ୍ଟ ଭୁଶୁଡ଼ିବା ପରେ ଆହତଙ୍କୁ ଚିକିତ୍ସା କରାଯାଉଛି। ଘଟଣାରେ 50ରୁ ଅଧିକ ଆହତଙ୍କୁ ବାଡ଼ମେରରେ ଚିକିତ୍ସା କରାଯାଉଛି। ଘଟଣାକୁ ନେଇ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 2 ଲକ୍ଷ ଟଙ୍କା ସହ ଚିକିତ୍ସା ଖର୍ଚ୍ଚ ସରକାର ବହନ କରିବେ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଘଟଣାର ତଦନ୍ତ ନେଇ ଏକ କମିଟି ଗଠନ କରାଯାଇଛି। କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ହେଲା, ସେ ନେଇ ଖୋଳତାଡ଼ କରିବ କମିଟି। ଗତକାଲି ବାଡ଼ମେରରେ ଜାସୋଲ ଗାଁରେ ଏକ ଧାର୍ମିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ କାଳବୈଶାଖୀ ପ୍ରଭାବରେ ଟେଣ୍ଟ ଭୁଶୁଡ଼ି ପଡ଼ିଥିଲା। ଟେଣ୍ଟ ପାଇଁ ବ୍ୟବହୃତ ଲୁହା ରେଲିଂରେ ବିଦ୍ୟୁତ୍ ସଂଯୋଗ ଏବଂ ଠେଲାପେଲା ଘଟି 14 ଜଣଙ୍କର ମୃତ୍ୟୁ ହୋଇଛି।
गिर गया, फिर वो करंट शुरू हो गया लोगों के, वो करंट से फिर वो हादसा बहुत बड़ा गजब हुआ, अंदर फंस गए लोग। अब जो भागते हुए जो बच गए और फिर बूढ़े थे, जो नहीं भाग सकते वो अंदर ही फंस गए। काफ़ी लोगों की मौत हो गई, लगभग 14 लोगों की मौत हो गई और घायल तो 50 से ऊपर है।
इतना खतरनाक हादसा मैंने पहली बार देखा। भयंकर हादसा था, ये काल बनकर ही आया था। जो भगवान, जो 14 लोगों की गति हुई है, वो भगवान के घर गए हैं, उनको आत्मा को शांति दे।
କାର୍ଗିଲ ଯୁଦ୍ଧକୁ ଆଜି ପୂରିଛି 20 ବର୍ଷ। ଏହି ଅବସରରେ ଗ୍ୱାଲିୟର ଏୟାରବେସ୍ରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେଦିନର ଟାଇଗର ହିଲ୍ରେ ଭାରତୀୟ ସେନାର ପରାକ୍ରମକୁ ଲୋକଙ୍କୁ ଜଣାଇବା ପାଇଁ ପ୍ରୟାସ କରାଯାଇଛି। ଗ୍ୱାଲିୟରରେ ପ୍ରତୀକାତ୍ମକ ଭାବେ ଏନେଇ ପ୍ରସ୍ତୁତି କରାଯାଇଛି। ଟାଇଗର ହିଲ୍ ସହ ମିରାଜ 2000 ଏହି ପ୍ରଦର୍ଶନରେ ଭାଗ ନେବେ। କାର୍ଗିଲ ଯୁଦ୍ଧର ପ୍ରାୟ ସମସ୍ତ ଘଟଣାକୁ ଏଠି ପ୍ରଦର୍ଶନ ହେବ। କାର୍ଯ୍ୟକ୍ରମରେ ବାୟୁସେନା ମୁଖ୍ୟ ବିଏସ୍ ଧନୱାଙ୍କ ସମେତ ବରିଷ୍ଠ ସେନା ଅଧିକାରୀ ଉପସ୍ଥିତ ରହିବେ। 1999ରେ ଆଜିର ଦିନଠୁ ପ୍ରାୟ 60 ଦିନ ଯାଏ ଚାଲିଥିବା କାର୍ଗିଲ ଯୁଦ୍ଧ, ଏଥିରେ 26 ଜଣ ଅଫିସର ଏବଂ 527 ଜଣ ଯବାନ ଶହୀଦ ହୋଇଥିଲେ। ବିଶ୍ୱକପ୍ କ୍ରିକେଟରେ ଗତକାଲି ପାକିସ୍ତାନ 49 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଆଗରେ 309 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକ୍ ଟିମ୍। 309 ରନ୍ର ପିଛା କରି ଦକ୍ଷିଣ ଆଫ୍ରିକା ମାତ୍ର 259 ରନ୍ କରିବାରେ ସମର୍ଥ ହୋଇଥିଲା। ଏହି ପରାଜୟ ସହ ବିଶ୍ୱକପ୍ରୁ ବାଦ୍ ପଡ଼ିଛି ଦକ୍ଷିଣ ଆଫ୍ରିକା। ଅନ୍ୟପଟେ ଆଜି ବିଶ୍ୱକପ୍ରେ ବାଂଲାଦେଶ ଏବଂ ଆଫଗାନିସ୍ତାନ ମଧ୍ୟରେ ମୁକାବିଲା ହେବ। ପାରା ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣପଦକ ହାସଲ କଲେ ଓଡ଼ିଶାର ପ୍ରମୋଦ ଭଗତ। ଇଂଲଣ୍ଡ ପ୍ରତିଦ୍ୱନ୍ଦ୍ୱୀ ବିଥେଲଙ୍କୁ 2-1 ସେଟ୍ରେ ପରାସ୍ତ କରି ଏହି ପଦକ ହାସଲ କରିଛନ୍ତି ପ୍ରମୋଦ। ପ୍ରଥମ ସେଟ୍ରେ ପ୍ରମୋଦ 21-17 ପଏଣ୍ଟ ବ୍ୟବଧାନରେ ଜିତିବା ପରେ ଦ୍ୱିତୀୟ ସେଟ୍କୁ ଜିତି ନେଇଥିଲେ ବିଥେଲ। ଏହାପରେ ପୁଣି ଫର୍ମକୁ ଫେରି ତୃତୀୟ ସେଟ୍କୁ 21-10 ବ୍ୟବଧାନରେ ଜିତି ମ୍ୟାଚ୍ ବିଜୟୀ ହୋଇଥିଲେ ପ୍ରମୋଦ ଭଗତ। ଏହାସହ ପାରା ବ୍ୟାଡମିଣ୍ଟନ ଡବଲ୍ସରେ ମଧ୍ୟ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି ପ୍ରମୋଦ ଭଗତ ଏବଂ ମନୋଜ ସରକାର ଯୋଡ଼ି। ଭାରତର ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ତରୁଣ ଏବଂ ନିତେଶ ଯୋଡ଼ିଙ୍କୁ ପରାସ୍ତ କରି ଡବଲ୍ସରେ ମଧ୍ୟ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି। ପ୍ରଥମେ ସାଉଥ୍, ପରେ ବଲିଉଡ୍, ଆଉ ଏବେ ହଲିଉଡ୍ରେ ନଜର ଆସିବେ ଅଭିନେତ୍ରୀ ଶ୍ରୁତି ହାସନ। ସାଉଥ୍ରୁ ବଲିଉଡ୍ରେ ଏଣ୍ଟ୍ରି କରିଥିବା ଶ୍ରୁତି ଆମେରିକାର ଏକ ଟିଭି ଶୋ ଟ୍ରେଡଷ୍ଟୋନ୍ରେ କାମ କରିବାକୁ ଯାଉଛନ୍ତି। ଏଥିରେ ସେ ଜଣେ କିଲର ଭୂମିକାରେ ନଜର ଆସିବେ। ଏନେଇ ଶ୍ରୁତି ନିଜ ଇନଷ୍ଟାଗ୍ରାମ ମାଧ୍ୟମରେ ସୂଚନା ଦେଇଛନ୍ତି। ଏସବୁ ମାଧ୍ୟମରେ ହଲିଉଡ୍ରେ ପାଦ ରଖିବାରେ ଶ୍ରୁତି ସାଉଥ୍ର ପ୍ରଥମ ଅଭିନେତ୍ରୀ ହେବେ। ସାହିଦ କାପୁର ଏବଂ କିଆରା ଆଡଭାନୀଙ୍କ ଫିଲ୍ମ କବୀର ସିଂଙ୍କୁ ମିଳିଛି ଦର୍ଶକଙ୍କ ଜବରଦସ୍ତ ରେସ୍ପନ୍ସ। ଫିଲ୍ମଟି ପ୍ରଥମ ଦିନରୁ ଭଲ ଆୟ କରୁଛି। ଫିଲ୍ମ ଦ୍ୱିତୀୟ ଦିନରେ ଏହା 41ରୁ 42 କୋଟି ଟଙ୍କାର ବିଜନେସ୍ କରିଛି। ଶନିବାର କେବଳ ଏହାର ଆୟ ଥିଲା 21ରୁ 22 କୋଟି ଟଙ୍କା। ତେବେ ସାହିଦ କାପୁରଙ୍କ ଅଭିନୀତ ପଦ୍ମାବତ ଫିଲ୍ମର ରେକର୍ଡ ଭାଙ୍ଗିଛି ଫିଲ୍ମ କବୀର ସିଂ। ତେଲୁଗୁ ସିନେମା ଅର୍ଜୁନ ରେଡ୍ଡିର ଏହା ହେଉଛି ହିନ୍ଦୀ ରିମେକ୍। ଉଭୟ ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ସନ୍ଦୀପ ଭାଙ୍ଗା।